ବାଘକୁ ନେଇ ରାଜନୀତି। ଓଡ଼ିଶାରେ ବାଘ ରଖିବାକୁ ଜାଗା ନଥିବା କହି କଲେ ଟାର୍ଗେଟ୍। ଡବଲ ଇଞ୍ଜିନ ସରକାର ବୋଲି ଦିଦିଙ୍କ ଆକ୍ରୋଶ ଅଛି କହିଲେ ଜଙ୍ଗଲ ମନ୍ତ୍ରୀ।
তো তোমরা তো টেক কেয়ার করবে তোমাদের ফরেস্টে, যাতে তোমাদের বাঘ আমাদের এখানে ঢুকে না পড়ে, আমার গ্রামে আতঙ্ক না ছড়ায়।
ସେ ମୋଦିଜୀଙ୍କ ଉପରେ କ'ଣ ଗୋଟେ ତାଙ୍କର ଗୋଟେ ଥିବ। ଆମେ ସରକାର ଏବେ ପୁରା ଡବଲ ଇଞ୍ଜିନ୍ ସରକାର ଅଛି, ପଲ୍ଲୀରୁ ଦିଲ୍ଲୀ ଯାଏ ଆମର ସରକାର ଅଛି। ନିଶ୍ଚିତ ଭାବରେ ସରକାରଙ୍କ ଉପରେ ତାଙ୍କର ଆକ୍ରୋଶ ଥିବ।
ଓଡ଼ିଶା ବାଘୁଣୀ ବେଙ୍ଗଲ ପଳାଇଥିଲା, ଶିମିଳିପାଳକୁ ପୁଣି ଫେରାଇ ଅଣାଗଲା। ହେଲେ ବାଘ ଓଡ଼ିଶା ଫେରିବାକୁ ସହି ପାରୁନାହାନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭରା ସଭାରେ ବାଘ ବେଙ୍ଗଲ ପଳାଇବା ନେଇ କେମିତି ଓଡ଼ିଶାକୁ କଟାକ୍ଷ କରୁଛନ୍ତି, ଥରେ ନଜର ପକାନ୍ତୁ।
এই দেখুন না, একটা বাঘ পাঁচটা জঙ্গল পেরোলো, পাঁচটা জেলা, 5 দিন আতঙ্কে ছিল, স্কুলও বন্ধ ছিল। যেই আমরা উদ্ধার করলাম, আমাদের বন বিভাগ, প্রশাসন সকলে মিলে দিন রাত খেটে, সঙ্গে সঙ্গে ফোন আসতে শুরু করলো, ফেরত দাও, ফেরত দাও, ফেরত দাও, আর দিয়ে দিলাম।
କେବଳ ସେତିକି ନୁହେଁ, ଆଉ ଏକ ବାଘ ଓଡ଼ିଶାରୁ ପଶ୍ଚିମବଙ୍ଗ ଆସିଥିବା ଅଭିଯୋଗ ଆଣିବା ସହ ଓଡ଼ିଶା ବନ ବିଭାଗ ଆସି ତାକୁ ନେଇଯାଉ ବୋଲି କହିଛନ୍ତି। ତେବେ ମମତାଙ୍କ ଏଭଳି ମନ୍ତବ୍ୟକୁ କଡ଼ା କାଉଣ୍ଟର କରିବା ସହ ଓଡ଼ିଶାରୁ ଆଉ କୌଣସି ବାଘ ପଶ୍ଚିମବଙ୍ଗ ଯାଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ। ଜାତୀୟ ଜଙ୍ଗଲ ନିୟମ ସବୁ ରାଜ୍ୟ ପାଇଁ ଓ ସମସ୍ତେ ଏହାର ଅନୁପାଳନ କରିବା ଦରକାର ବୋଲି ସେ କହିଛନ୍ତି।
এবার আবার একটা চলে এসছে কাল। তো তোমরা তো টেক কেয়ার করবে তোমাদের ফরেস্টে, যাতে তোমাদের বাঘ আমাদের এখানে ঢুকে না পড়ে, আমার গ্রামে আতঙ্ক না ছড়ায়।
ବାଘ ଯାଇଛନ୍ତି କି ଶିମିଳିପାଳ ପଶ୍ଚିମବଙ୍ଗ?
ନା, ସେମିତି କିଛି ଯାଇନାହାନ୍ତି, ଆମ ନଜରରେ ନାହିଁ। ନାଇଁ, ନ୍ୟାସନାଲ୍ ୱାଇଲ୍ଡ ଲାଇଫ୍ ଆକ୍ଟ ଯେଉଁ ଅଛି, ସେଣ୍ଟ୍ରାଲର ନୀତି ନିୟମ ଅନୁସାରେ ଚାଲେ। ଜନ୍ତୁ ଯଦି ଯାଇଛି, ନିଶ୍ଚିତ ଭାବରେ ତାଙ୍କର ସହଯୋଗ ଆମେ ଲଢ଼ିଥିଲେ, ତାଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ମଧ୍ୟ ଦେଉଛି। ସେଣ୍ଟ୍ରାଲର ଟାଇଗର କନଜରଭେସନ୍ ନିୟମ ଅନୁସାରେ ସବୁ ସରକାରଙ୍କୁ ସାହାଯ୍ୟ ମଗାଯାଏ।
ମହାରାଷ୍ଟ୍ରରୁ ବାଘୁଣୀ ଜୀନତ୍'କୁ ଅଣାଯିବା ପରେ ଉତ୍ତର ଶିମିଳିପାଳରେ ଛଡ଼ାଯାଇଥିଲା। ତେବେ କିଛିଦିନ ଶିମିଳିପାଳରେ ରହିବା ପରେ ପ୍ରଥମେ ଝାଡ଼ଖଣ୍ଡ ଓ ପରେ ପଶ୍ଚିମବଙ୍ଗ ପଳାଇଥିଲା। ତିନୋଟି ରାଜ୍ୟର ବନ ବିଭାଗର ମିଳିତ ଉଦ୍ୟମରେ ଜୀନତ୍'କୁ ଟ୍ରାଙ୍କୁଲାଇଜ୍ କରାଗଲା। ହେଲେ ଓଡ଼ିଶା ବାଘକୁ ଓଡ଼ିଶା ନ ଫେରାଇ ଆଲିପୁର ଚିଡ଼ିଆଖାନା ନେଇଯାଇଥିଲା ପଶ୍ଚିମବଙ୍ଗ ବନ ବିଭାଗ, ଯାହାକୁ ନେଇ ପ୍ରଶ୍ନ ଉଠାଇବା ସହ ତୁରନ୍ତ ବାଘକୁ ଓଡ଼ିଶା ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ ଏନ୍ଟିସିଏ।
ଆମ ଏରିଆକୁ ପ୍ରତ୍ୟେକ ବର୍ଷ କାଳ କାଳ ଧରି ଶହ ଶହ ହାତୀ ପଶୁଛନ୍ତି। ଆମ ସରକାର, ଆମ ଜଙ୍ଗଲ ବିଭାଗ କେଥର ମମତା ବାନାର୍ଜୀକୁ ବା ୱେଷ୍ଟବେଙ୍ଗଲକୁ କହିଛନ୍ତି ଯେ ତୁମ ହାତୀ ପଶି ଆସୁଛନ୍ତି, ତାକୁ ନେଇଯାଅ? ତ ଇଏ ଇମେଚ୍ୟୁର୍ଡ ପଲିଟିସିଆନ, ଇଏ ତ ତାଙ୍କ ଷ୍ଟାଇଲରେ ସେ ଚଲେଇଛନ୍ତି। ତେଣୁ ଏଇଟା ବହୁତ ଗୋଟେ ଜଣେ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଏଇ ପ୍ରକାରର ପିଲାଳିଆ କଥା ଶୋଭା ପାଏ।
ଆଳୁ ପାଇଁ ରାଜନୀତି କରି ଓଡ଼ିଶାକୁ ରପ୍ତାନୀ ବନ୍ଦ କରିବା ପରେ ବହୁ ସମାଲୋଚନାର ଶିକାର ହୋଇଛନ୍ତି ଦିଦି। ଏବେ ଦେଶର ଜାତୀୟ ପଶୁ ବ୍ୟାଘ୍ର ସଂରକ୍ଷଣ ପାଇଁ ସାରା ଦେଶ ଚେଷ୍ଟା କରୁଥିବା ବେଳେ ଏଭଳି ମନ୍ତବ୍ୟ ମମତାଙ୍କ ହୀନ ମାନସିକତାକୁ ପଦାରେ ପକାଏ। ବାରିପଦାରୁ ରଞ୍ଜନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।